ଆପଣ ଯଦି ଆଜି ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ସେ ରାକ୍ଷସ ମୋର ସର୍ବସ୍ୱ ଲୁଟି ନେଇଯାଇଥାନ୍ତା।
ନାଇଁ, ତୁମେ ଆଉ ଭୟ କର ନା। ସେ ରାକ୍ଷସ ଏଠାରୁ ଚାଲିଗଲାଣି। ଏବେ ତୁମେ ନିର୍ଭୟରେ ତୁମ ଘରକୁ ଫେରି ଯାଇପାର। ଆଉ ମୁଁ ମଧ୍ୟ ଯାଉଛି, ମୋ ଭାଇଙ୍କ ନିକଟକୁ ଫେରିଯିବି। ତୁମେ ଥାଅ, ମୁଁ ଆସୁଛି।
ଶୁଣନ୍ତୁ, ଆପଣ ଏଠି ଯାଇ କଣ କରିବେ? ଆପଣ ଆପଣଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି ବୋଲି, କିନ୍ତୁ ଆପଣ କୋଉ କର୍ତ୍ତବ୍ୟ ପାଳନ କରିଛନ୍ତି? ଆଉ ଏବେ କଣ ଗଲେ ନିର୍ଭୟରେ ମୁଁ ଘରକୁ ଫେରିଯିବି ବୋଲି? ହେଲେ ବୁଝିପାରିଲିନି, ନିର୍ଭୟ କାହାକୁ ନିର୍ଭୟ କୁହାଯାଏ? ଯାହାର ଚାରିପାଖରେ ଭୟର ମାଡ଼ି ଆସିଥାଏ ପ୍ରଳୟ, ତାକୁ ନିର୍ଭୟ କୁହାଯାଏ। ଆପଣ ବୋଧେ ଜାଣିନାହାନ୍ତି, ଏଠୁ ଚାଲିଗଲା ପରେ ସେ ରାକ୍ଷସଟା ପୁଣି ମତେ ବାଟରେ ହଇରାଣ କରିବ, ମୋର ସର୍ବସ୍ୱ ଲୁଟିନେବାକୁ ଚେଷ୍ଟା କରିବ।
ନାଇଁ ନାଇଁ, ତୁମେ ଜମା ଚିନ୍ତା କର ନା। ସେ ରାକ୍ଷସ ଏଠାରୁ ଚାଲି ଯାଉଛି। ସେ ରାକ୍ଷସ ତୁମର ଆଉ କୌଣସି କ୍ଷତି ବି କରିପାରୁନି।
କିଏ କହିଲା କୌଣସି କ୍ଷତି କରିପାରିବନି? ପାଦେ କାହିଁରେ ପଦେ ବୁଦ୍ଧି। ଏଠାରୁ ଗଲା ପରେ ବାଟରେ ମୋର କଣ ହେବ ସେ କଥା କଣ ଆପଣ କହିପାରିବେ? କୁହନ୍ତୁ। ଆପଣ ହେଉଛନ୍ତି ଆମ ରାଜ୍ୟ ରାଜାଙ୍କର ସାନ ଭାଇ। ପ୍ରଜା ହିସାବରେ ଆପଣମାନେ ଆମକୁ ସାହାଯ୍ୟ କରିବା ଆଉ ଆପଣ ଆମର କର୍ତ୍ତବ୍ୟ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ।
ଅବଶ୍ୟ ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି।
କୋଉ କର୍ତ୍ତବ୍ୟ ଆପଣ ପାଳନ କରିଛନ୍ତି? ପ୍ରଜା ହିସାବରେ ଗୋଟେ ନିରୀହ ନାରୀକୁ ମୃତ୍ୟୁ ମୁଖରେ ଛାଡ଼ିଦେଇ କଣ ଆପଣ କର୍ତ୍ତବ୍ୟ ପାଳନ କରିଛନ୍ତି? କୁହନ୍ତୁ, କି କର୍ତ୍ତବ୍ୟ ଆପଣ ପାଳନ କରିଛନ୍ତି?
ମୁଁ କଣ କଲେ ତୁମେ ଶାନ୍ତି ହେବ? ଚାଲ, ମୁଁ ନହେଲେ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ସେଇ କଥା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଚାହୁଁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ଆପଣ ଯଦି ଚାହୁଁଛନ୍ତି ସେ ରାକ୍ଷସ ପାଖରୁ ମୋ ଇଜ୍ଜତ ରକ୍ଷା କରିବା ପାଇଁ, ତାହେଲେ ଆପଣ ପାରିବେ? ମୋ କଥାରେ ରାଜି ହେଇପାରିବେ? କୁହନ୍ତୁ, ପାରିବେ ଆପଣ ମୋ କଥାରେ ରାଜି ହେଇପାରିବେ?
ତୁମେ କଣ କହିବାକୁ ଚାହଁ? ମୋ ଦ୍ୱାରା ସମ୍ଭବ ଯଦି ମୁଁ ନିଶ୍ଚୟ ତୁମ କଥାରେ।
ପାରିବ ତମେ?
ନିଶ୍ଚୟ।
ମୋ ସୀମନ୍ତରେ ଟୋପାଏ ସିନ୍ଦୁର ଦେଇପାରିବ? ମତେ ବିବାହ କରିପାରିବ? ତାହେଲେ ସେ ରାକ୍ଷସ ପାଖରୁ ସବୁଦିନ ପାଇଁ ମୋ ଇଜ୍ଜତଟା ରକ୍ଷା ହେଇଯିବ।
ତୁମେ କଣ କହୁଛ? ତୁମେ କଣ କହୁଛ ତୁମେ ନିଜେ ଜାଣିପାରୁଛ ତ? ମୁଁ ପୁଣି ତୁମକୁ ବିବାହ କରିବି? ନାଇଁ, ଏହା ଅସମ୍ଭବ। ମୁଁ ଏ କାର୍ଯ୍ୟ କରିପାରିବି ନାହିଁ। ନା।
କିନ୍ତୁ କାହିଁକି କରିପାରିବନି? କଣ ପାଇଁ କରିପାରିବନି କୁହନ୍ତୁ? କାହିଁକି ପାରିବେନି ଆପଣ?
ଆରେ, ତୁମେ ବୁଝୁନ କାହିଁକି?
ତମେ ବୁଝୁନ କାହିଁକି? ଆପଣଙ୍କ ପାଇଁ ଟୋପାଏ ସିନ୍ଦୁର ମୋ ସୀମନ୍ତରେ ଲାଗିଗଲେ ହୁଏତ ମୋ ଇଜ୍ଜତଟା ରକ୍ଷା ହେଇଯିବ। ତାହେଲେ କୁହନ୍ତୁ, କାହିଁକି ଆପଣ ପାରିବେନି?
ମୁଁ ମୋ ଭାଇକୁ ନ ଜଣାଇ କୌଣସି ନିଷ୍ପତ୍ତି ନେଇ ନାହିଁ, ଆଉ ତୁମେ ତ କହୁଛ ତୁମକୁ ବିବାହ କରିବା ପାଇଁ। କେମିତି?
କଣ କହିଲ? କଣ କହିଲ ତମେ? ତମ ଭାଇକୁ ନ ପଚାରି କୌଣସି ନିଷ୍ପତ୍ତି ନେଇପାରିବନି? ନେଇପାରିବନି ତମେ? ତମ ଭାଇଙ୍କୁ ପଚାରି ଆସି ସେ ରାକ୍ଷସ ସହିତ ଯୁଦ୍ଧ କରୁଥିଲ। ତମ ଭାଇଙ୍କୁ ପଚାରି ଆସି ମୋ ଇଜ୍ଜତ ରକ୍ଷା କରୁଥିଲ। ତମ ଭାଇଙ୍କୁ ପଚାରି ଆସି ଏ ସମୟ ମନ୍ଦିରରେ ପହଞ୍ଚ। ଶୁଣ, ତମକୁ ମୁଁ ସଫା ସଫା କହିଦଉଛି, ଆଜି ଯଦି ଏଠାରେ ମୋ ଜୀବନ ଚାଲିଯାଏ, ତାହେଲେ ମୋର ମୃତ୍ୟୁ ପାଇଁ ଦାୟୀ କେବଳ ଆପଣ। କୁହ, ମୋ ମୃତ୍ୟୁ ପାଇଁ ଆପଣ ଦାୟୀ ହେଇପାରିବେ? ରାଜ୍ୟର ପ୍ରଜାମାନେ ଯେତେବେଳେ ଆପଣଙ୍କୁ ଟାହି ଟାପରା କରି କହିବେ, ଏ ଦେଖ, ଏ ରାଜ୍ୟର ପ୍ରଜା ହିସାବରେ ରକ୍ଷା ନ କରିପାରିବାରୁ ଗୋଟେ ପ୍ରଜା ଆତ୍ମହତ୍ୟା କରିଛି, ପାରିବ ତୁମେ ସହିପାରିବ ପ୍ରଜାମାନଙ୍କର ଟାହି ଟାପରା? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ପାରିବ ତମେ?
ନାଇଁ, ମୁଁ ଏସବୁ ସହ୍ୟ କରିପାରିବି ନାହିଁ।
ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଇଁ ସବୁଦିନ ପାଇଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବି ମୁଁ। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ତୁମର ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ତୁମକୁ ବିବାହ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କୁହନ୍ତୁ, ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି। କୁହନ୍ତୁ, ଆପଣ ମୋ ବିବାହ ପାଇଁ କେଉଁ ସର୍ତ୍ତ ରଖିବାକୁ ଚାହୁଁଛନ୍ତି କୁହନ୍ତୁ।
ହେଲେ ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ନିଶ୍ଚୟ କରିବି ବିବାହ, କିନ୍ତୁ ମୋ ଭାଇଙ୍କ ଠାରୁ ନିଷ୍ପତ୍ତି ଆଣି ସାରିବା ପରେ। ମୁଁ ଯିବି, ମୁଁ ମୋ ଭାଇଙ୍କ ନିକଟକୁ ଯିବି ଆଉ ମୋ ଭାଇଙ୍କୁ କହି ମୁଁ ଆମ ବିବାହ କରିବି।
ତେବେ ଠିକ ଅଛି, ତମ ପ୍ରସ୍ତାବରେ ମୁଁ ରାଜି। ତମ ଭାଇଙ୍କ ନିଷ୍ପତ୍ତିକୁ ମୁଁ ଅପେକ୍ଷା କରି ବସିବି।
ତେବେ ଠିକ ଅଛି, ତୁମେ ତୁମ ଘରକୁ ଫେରିଯାଅ ଆଉ ମୁଁ ମୋ ଭାଇଙ୍କ ନିକଟକୁ ଯାଉଛି। ମୁଁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଖୁସି ଖବର ନେଇ ଫେରିବି ତୁମରି ନିକଟକୁ। ହଁ, ତୁମରି ନିକଟକୁ।